ନାଇଁ, ତିନିଟା ପ୍ରଶ୍ନ ଶୁଣୁ, ତାପରେ କହିବେ ଆଜ୍ଞା। ତିନିଟା ପ୍ରଶ୍ନ ଶୁଣୁ, ତାପରେ କହିବେ ଆଜ୍ଞା। ତିନିଟା ପ୍ରଶ୍ନ ଅଛି, ତିନିଟା ପ୍ରଶ୍ନ ଗୋଟେ ନୁହେଁ।
ମୁଁ ଜାଣିଛି, ବସ ନା।
ତିନିଟା ଶୁଣିଲୁ ନା ଆଜ୍ଞା, ତିନିଟା ପ୍ରଶ୍ନ।
ମୋ ନାଁ ସୁଦାମ ସାହୁ। ମୁଁ କଟାପାଲିର ଜଣେ ଅରିଜିନାଲ ଚାଷୀ ହେ। ମୁଁ କୌଣସି ଦଳରେ ନାଇଁନ, ମୁଁ ନିରପେକ୍ଷ ଭାବେ ଚାଷ କରସି ଆଉ ବିହନ ସଂରକ୍ଷକ ବି ହେ। କାଲି ଆମର ଗାଁକେ ବିଧାୟକ, ଆମର ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆସିଥିଲେ। ଚାରିଟା କେନାଲର ଶୁଭ ଦେବାର ଥିଲା କାମ ଲାଗି। ସେଥିଲାଗି ଚାଷୀମାନଙ୍କର ବୈଠକ ଡାକିଥିଲେ, ଚାଷୀମାନଙ୍କୁ ଡାକିଥିଲେ। ଆମେ ବି ସୁର ପାଇଲା ପରେ ଆମର ଧାନ ବିକ୍ରି ବଟାର ଜଟିଳତା ଅଛି, ସେ ସମସ୍ୟାକେ ରଖମୁ, ଯେନ୍ଟାକି ସମାଧାନ ହେଇପାରବା ବୋଲି ଆଶା ନେଇକରି ଆମେ ଯାଇଥିଲୁ। ସେନେ ଗଲା ପରେ ଦେଖିଲୁ ଯେ ଚାଷୀ ପ୍ରାୟ ନାଇଁନ, ଛଅ ସାତଟା ଚାଷୀ ସେନୁ ଥିଲେ। ଆଉ ମାନେ ଅଣଚାଷୀ ଯେନ୍ମାନଙ୍କର ଚାଷ ସହିତ ସିଧାସଳଖ ସମ୍ପର୍କ ନାଇଁନ, ସେନ୍ତା ଲୋକକୁ ଟେମ୍ପୁରେ ତାନେ ଆନି ଆନି ସେଇ ଜାଗାରେ ବସା ଯାଉଥିଲା ଆଉ ମିଟିଂ କରାଯାଉଥିଲା। ତାନେ ବିନା ଚାଷୀରେ ଚାଷୀ ମିଟିଂ କରି କରି ଆମର ବିଧାୟକ ବାବୁ ଭାଷଣ ଦେବାର୍ ଲାଗି ଇଏ କରିଥିଲେ। ସେ ଜାଗାରେ ଆମେ ଯେତେବେଳେ 16 ଜଣ ଚାଷୀ ଆମର ଯେନ୍ ସମସ୍ୟାକେ ନେଇକରି ଯାଇଥିଲୁ, ଯେତେବେଳେ ଆମେ ଭାଷଣ ଦେବାର ପୂର୍ବରୁ ବିଧାୟକ ତାନେ ମୁଁ ଠିଆ ହେଇକରି କହିଲି ଯେ ତାନେ ଆମର ଚାରି ପାଞ୍ଚଟା ସମସ୍ୟା ଅଛି, ଯେ ଆମର ସମସ୍ୟାକେ ଶୁଣୁନ୍ ଆଉ ଆପଣଙ୍କର ଭାଷଣରେ ତାର ସମାଧାନର ବାଟ ବାହାର କରିବେ ବୋଲିକରି ଆମେ ଆଶା ରଖୁଛୁ ବୋଲିକରି ମୁଁ ପହଲାରୁ କହିଲି। ପହଲାରୁ କିଛି ନାଇଁ କହ ବୋଇଲେ। ଯେତେବେଳେ ମୁଇଁ ଆରମ୍ଭ କଲି, ବସ୍ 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 ବୋଲି କହିଲେ। କିନ୍ତୁ ମୁଇଁ ଯେତେବେଳେ ନାଇଁ ବସିଲି, ମୁଇଁ କହିମି ବୋଲିକରି କହିଲି, ଯେତେବେଳେ ତାର ଆରମ୍ଭ କଲି କହିବାଟା ଲଗାତାର ବୋଲେ ସେ ତାଙ୍କର ଡାହାଣ ପଟରେ ଜଣେ ତାଙ୍କର ଦଳୀୟ କର୍ମୀ ମଣ୍ଟୁ ଗଡ଼ତିଆ ଆଉ ଜଣେ ତାନେ ତାଙ୍କର ମହାପାତ୍ର ଗୋଟେ ବସିଥିଲେ, ସଞ୍ଜୟ ମହାପାତ୍ର। ସେମାନେ ଆସିକରି ପୁରା ଦାଦାଗିରି କରି କରି ତାନେ ମୋର ହାତକେ ପୁରା ଜାଙ୍କି କରି ପୁରା ତାନେ ଥ୍ରେଟ୍ କରି କରି, ଥ୍ରେଟିଂ ଦେଇକରି, ବସ୍ ଇନୁ, ପାଏନ୍ ଯିବାର ଲାଗି ତୋର ଖେତ୍କି ଯିବା ଯେ ତାନେ ତୋର ଭଲ କେ ନାଇଁ ହେବାର, ଇନୁ ତୁଇ ତାନେ ପ୍ରଶ୍ନ ପଚରଉଛୁ, ବସ୍ ବୋଲିକରି ତାନେ କହିଲେ। ଗଣତନ୍ତ୍ର ରାଷ୍ଟ୍ରରେ ପ୍ରଶ୍ନ ପଚରାବାର ତାନେ ଅଧିକାର ଚାଷୀମାନଙ୍କର ଅଛେ। ଆମେ ହୁଡ଼ାକୁଦା ନାଇଁ କରୁଥାଇ, ଗାଲି ଜଗର ନାଇଁ ଦଉଥାଇ, ଆମେ ପ୍ରଶ୍ନ ପଚରୁଥିଲୁ। ପ୍ରଶ୍ନ ବି ନୁହେଁ, ଆମର ସମସ୍ୟାକେ ଉତ୍ଥାପନ କରୁଥିଲୁ। କିନ୍ତୁ ତାନେ ସେନୁ ଆମକୁ ତାନେ କହି ନାଇଁ ଦେଇକରି ଜୋର ଜବରଦସ୍ତ ତାନେ ଏମଏଲଏଙ୍କ ଦ୍ୱାରା ବୋଲି ଆମେ ଭାବମୁ, ତାନେ ଦାଦାଗିରି କରି କରି ତାନେ ଆମକୁ ତାନେ ଚପେଇ ଦେବାର ଲାଗି ଚେଷ୍ଟା କଲେ। କିନ୍ତୁ ଯେତେବେଳେ ଆମେ ନାଇଁ ଅଟୁତ ରହିଲୁ, ନାଇଁ ତାନେ ତାଙ୍କର କଥାକେ ମାନିକରି ଏ ରହିଲୁ, କିଂକର୍ତ୍ତବ୍ୟବିମୂଢ଼ ହେଇକରି "ଏ କହିଦିଅ ରେ, କହିଦିଅ, ଟିକେ କହିଦିଅ" ବୋଲିକରି ବିଧାୟକ କହିଲେ। ତାପରେ ସେମାନେ ଆସିଲେ, ମୋତେ ମାଇକ୍ ଦେଲେ। ଇନୁ ଗୋଟେ ମୁଇଁ କଥାଟେ କହିବାକେ ଚାହୁଁଛେ। ଅଶ୍ୱିନୀ ବାବୁଙ୍କର ସାଙ୍ଗେ ମୋର ବୟସ 6 ମାସ ବର୍ଷର ଇଆଡ଼େ ସିଆଡ଼େ ହେବା, ସମାନ, ମାନେ ସମାନ ବୟସ ହେବା। ସେ ମୁଇଁ ଜଣେ ଫେର୍ ଚାଷୀ, ଚାଷୀକେ ସେ "ଏ କହିଦିଅ ରେ, ଏ ଏନ୍ତା କର ରେ।" ତାପରେ ଯେତେବେଳେ ମୁଇଁ ଭାଷଣ ଦେଇ, ତାନେ ପ୍ରଶ୍ନ ପଚାରି ଆସିଲି, ସମସ୍ୟା ଉତ୍ଥାପନ କରିକରି ଆସିଲି, ସେ କହିଲେ ମତେ ଯେ ବେଶୀ ତାନେ ତୁଇ ବାହାଦୁରୀ ନା ମାର, ବାହାଦୁରୀ ଦେଖେଇ ନା, ପ୍ରଶ୍ନ ପଚାରିଲି ବୋଲିକରି ବସ୍ କଲେ କଲେ। ଇ ଭାଷା ଶୋଭା ନାଇଁ ପାଇବାର। ମତେ ଲଜ୍ଜିତ ଲାଗଲା ଯେ ଚାଷୀ ଟିକେ ଏନ୍ତା ଅସମ୍ମାନ କରବାରଟା। ଏଟା କେବଳ ସୁଦାମ ସାହୁକେ ଅସମ୍ମାନ ନାଇଁ କରି, ଏଟା ସାରା ଓଡ଼ିଶାର ଚାଷୀକେ, କଟାପାଲିର ଚାଷୀକେ, ବରଗଡ଼ ଜିଲ୍ଲାର ଚାଷୀକେ ସେ ଅସମ୍ମାନ କରିଛନ୍। ଏଥିର୍ଲାଗି ସେ କ୍ଷମା ମାଗବାର କଥା, ମୁଇଁ କ୍ଷମା ଦାବି କରୁଛେଁ ଯେନ୍ ଅସମ୍ମାନ କରିଥିବାର ଲାଗି। ତାରପରେ ମୁଇଁ ଯେନ୍ ପ୍ରଶ୍ନ ପଚାରିଲି, ତାର ଉତ୍ତର ସେ କେନ୍ କିସମେ ରଖଲେ, ମୁଇଁ ପ୍ରଶ୍ନ ସାଙ୍ଗେ ଉତ୍ତରକେ ରଖବାକେ ଚାହୁଁଛେ। ଯେତେବେଳେ ମୁଇଁ ପହଲା ପ୍ରଶ୍ନ ପଚାରିଲି ଯେ ଆମର 410 ଜଣ ଚାଷୀ ମାନେ ପଞ୍ଜୀକୃତ ହେଇଥିଲେ, ସେ ଭିତରୁ 18 ଜଣ ଚାଷୀ ବ୍ଲକ୍ ହେଇଯାଇଛନ୍। ବ୍ଲକ୍ ମାନେ ସେମାନେ ଆଉ ବିକି ନାଇଁ ପାରନ୍, ସରକାର ତାଙ୍କୁ ବ୍ଲାକ୍ ଲିଷ୍ଟ କରିଦେଇଛେ କୌଣସି ନା କୌଣସି କାରଣରୁ। କିନ୍ତୁ ତାଙ୍କର ସବୁ କିଛି ଓକେ ଥିଲା, ସବୁ କିଛି ଏବେ ବି ଓକେ ଅଛେ, ଯେ ଦେଖି ଆସବା ଦେଖିପାରବା। ହେଲେ କାଁ ହେଲେ ବ୍ଲକ୍ ହେଇଛନ୍ ଆଉ ସେମାନେ କେନ୍ତା ବିକି ପାରବେ? ତାର ଉତ୍ତର ଯେତେବେଳେ ସେ ଦେଲେ, ତାହେଲେ ସେ କହୁଛନ୍ କି ପହଲାରୁ ସେ କହୁଛନ୍, ଲିଙ୍ଗରାଜଙ୍କର ଶୁଣଲି 710 ଚାଷୀ ବ୍ଲକ୍ ହେଇଯାଇଛନ୍। ଏଇଟା ମୁଇଁ ଶୁନିକରି ମତେ ଟିକେ ଇଏ ଲାଗଲା, କଲେକ୍ଟରଙ୍କୁ କହିଲି। ସେ କଥା ଶୁଣିଲା ପରେ ମତେ ଗୋଟେ ହସ୍ୟାନୁରୂପ ଲାଗଲା, ହସି ଲାଗଲା ମତେ ଯେ ତାହେଲେ ବରଗଡ଼ ଜିଲ୍ଲା ଭାତହାଣ୍ଡି ଏ, ସେଥିର୍ ବିଧାୟକ, ତାହେଲେ ଭାତହାଣ୍ଡିର ବିଧାୟକ ସେ ଅପଡେଟ୍ ନାଇଁ ନ। ତାକର୍ନୁ ଆମେ ଶୁଣବାର କଥା, ତାକର୍ନୁ ଆମେ ଜାନବାର କଥା। ସେ ସଂଗଠନର କର୍ମୀମାନଙ୍କର୍ନୁ, ସେ ସୁଦାମ ସାହୁନୁ, ସେ ଲିଙ୍ଗରାଜଙ୍କର୍ନୁ ସେ ଶୁଣିକରି ଜାନବେ ତଥ୍ୟ। ମତେ ହସି ଲାଗଲା। ତାରପରେ ସେଟା କହି ସାରିଲା ପରେ ସେ ମୁଇଁ ଯେନ୍ ପଚାରିଥିଲି 18 ଜଣ ବ୍ଲକ୍ ହେଇଛନ୍, ତାର ଉତ୍ତର ରଖବାର୍ ଲାଗି କହିଲେ ଯେ ଯେନ୍ ମାନେ ବିହନ ବିକ୍ରି କରିଛନ୍ ତାହାକୁ ଆମେ ବ୍ଲକ୍ କରିଛୁଁ, ଆଉ ତାନେ ହେଥିର୍ ଲାଗି ସେ ତାଙ୍କର କାର୍ଡ ନାଇଁ ଆସେ। ମୁଇଁ ଇନୁ କହବାର୍ ଲାଗି ଚାହୁଁଛେଁ, ଗୁଟେ ସମୟରେ କହୁଛ ମୁଇଁ ନାଇଁ ଜାନି, ଲିଙ୍ଗରାଜଙ୍କନୁ ଜାନଲି ବୋଲିକରି, ଆଉ ଫେର୍ କହୁଛ ଯେମାନେ ବ୍ଲକ୍ କରିଛୁଁ ଆମେ ଜାନିକରି, ଯେମାନେ ବିହନ ବିକିଛନ୍। ତାନେ କେନ୍ତା ଗୁଟେ ଦ୍ୱନ୍ଦ୍ୱାତ୍ମକ କଥା କହୁଛନ୍? ଏ ଗୋଟେ ମୂର୍ଖର କଥା, ଏଇଟା ମୂର୍ଖର ପରିଚୟ ଏ, ଏଇଟା ମୁଇଁ ଭାବବି ଚାଷୀ ଆକାର ଥି। ମାନେ ଭାଷାର ଶାଳୀନତା ନାଇଁନ, ତାନେ ଶୃଙ୍ଖଳିତ ହିସାବ ଥି କହବାର କଥା, ଯୁଡ଼େ କଥା ଗୁଟେ ଦିନେ କହବାର କଥା। କିନ୍ତୁ ଅଶ୍ୱିନୀ ବାବୁ ଆପଣ ଜାଣି ରଖୁନ୍, ଆମର ଗାଁରେ କେହି ବିହନ ନାଇଁ ବିକନ୍, ସମସ୍ତେ ଧାନ ହିଁ ବିକସନ୍। ଆଉ ଯେନ୍ ଚାଷୀ ବ୍ଲକ ହେଇଛନ୍, ସେମାନେ ଗରିବ ଦୁଃଖୀ ଚାଷୀ ଆନ୍। 2 ନମ୍ବର ମୋର ପ୍ରଶ୍ନ ଥିଲା ଯେ ତାନେ 83 ଜଣ ଚାଷୀର କମ୍ କମ୍ କାର୍ଡ ଆଇଛେ, କମ୍ କମ୍ ଟୋକନ ଆଇଛେ, ସେମାନେ କେନ୍ତା ବିକବେ? ତାର ଉତ୍ତର ରଖବାର୍ ଲାଗି ସେ କହିଲେ, ଇଟା ମୋହନ ମାଝୀ ସରକାର ଏ, ଇଟା ଇ ବରଗଡ଼ରେ ଅଶ୍ୱିନୀ ଷଡ଼ଙ୍ଗୀ ବିଧାୟକ ଅଛେ, ସେ ଯେନ୍ଟା କହେସି ସେଟା କରି କରି ଦେଖାସି। ଗଲା ଥର ବି କରିକି ଦେଖେଇଥିଲା, ଏଥର ବି ଦେଖାବା, ଚିନ୍ତା ନାଇଁ କର, ସବୁ ଟୋକନ ଆସବା। ଗଲା ଥର ଏନ୍ତା କହିଥିଲେ ସବୁ ଟୋକନ ଆସବା ବୋଲିକରି, କିନ୍ତୁ ଆପଣ ଜାନିଛନ୍, ଆପଣଙ୍କର ତଥ୍ୟ କହୁଛେ ଯେ ତାନେ 10,000 ଚାଷୀ ଲେଫ୍ଟ ଆଉଟ୍ ହେଇଛନ୍, ତାଙ୍କର ଟୋକନ ଲ୍ୟାପ୍ସ ହେଇଛେ। ସେ ଭିତରୁ ଚାରିଟା ଚାଷୀ ଆମର କଟାପାଲିର ଆନ୍, ତାଙ୍କର 200 କୁଇଣ୍ଟାଲ ଲ୍ୟାପ୍ସ ହେଇଛେ, ତାଙ୍କର ପଇସା କିଏ ଭରବା? ଆଉ ଗୋଟେ କଥା ଆପଣ କହିଲେ, ସେ ଯେନ୍ ଲେଫ୍ଟ ହେବାର ତାନେ ଆମର ଚାଷୀ ପଞ୍ଜୀକରଣ ନାଇଁ କରବା ପଛେ ଯେ ତାନେ ଠିକ୍ ପଞ୍ଜୀକରଣ କଲା ବେଲକେ କିଛି ଚାଷୀ ଦୁକାନ ଖୋଲିଛନ୍ ଆନ୍ଦୋଳନ କରି କରି, ସେମାନେ ତାଲା ଦେଲେ ସୋସାଇଟିକେ, ସେଥିର୍ଲାଗି ପଞ୍ଜୀକରଣ ହେଇ ନା ପାରଲା ବୋଲିକରି ଆପଣ ସେନୁ ସଫେଇ ଦେଲେ। କିନ୍ତୁ ମନେ ରଖୁନ୍, ତାନେ ଅଶ୍ୱିନୀ ବାବୁ କେନୁ ଶୁଣିଛନ୍, ମୁଇଁ ତ ନାଇଁ ଜାଣି। ଅଗଷ୍ଟ 1 ତାରିଖ ତୁମର ସରକାର ଆରମ୍ଭ କରିଥିଲା ପଞ୍ଜୀକରଣ, ଅଗଷ୍ଟ 20 ତାରିଖ ସରୁଥିଲା। ଅଗଷ୍ଟ 20 ତାରିଖ ତକ୍ ଚାଷୀମାନେ ପଞ୍ଜୀକରଣ କରୁଥିଲେ। ସେଲ୍ଫ ଡିକ୍ଲାରେସନରେ ଲାଗି ଟିକେ ଲେଟ୍ ହେଲା, 5 ତାରିଖ ତକ୍ ବଢ଼ାଲେ। ଯୋଗାଣ ମନ୍ତ୍ରୀ ସର୍କିଟ ହାଉସକେ ଆସିଥିଲେ, ସେନୁ ବଢ଼ାଲେ। ସେ 5 ଦିନ ଭିତରେ ସବୁ ଚାଷୀ ଯାଇକରି ଦେଲେ, ସେ ଫର୍ମକେ ରଖଲେ। କିନ୍ତୁ ତୁମର ସରକାର ତାନେ ରାତିର 12 ବଜେ 25 ତାରିଖର ସାଇଟ୍କେ ବନ୍ଦ କରିଦେଲା। ଯେନ୍ ଚାଷୀମାନଙ୍କର ଯେନ୍ 5-7 ହଜାର ଚାଷୀର ଫର୍ମ ପଡ଼ିଥିଲା, ସେଟା ଆଉ ଏଣ୍ଟ୍ରି ହେଇ ନାଇଁ ପାରଲା। 5 ଦିନ ତକ୍ ସରକାରକେ ଇଣ୍ଡିଭିଜୁଆଲ କମ୍ପ୍ଲେନ କଲେ। ଇଣ୍ଡିଭିଜୁଆଲ କମ୍ପ୍ଲେନ କଲା ପରେ ଯେତେବେଳେ ସେ ମୁଇଁ କିଛି କରି ନା ପାରେ, ଭୁବନେଶ୍ୱରରୁ ହେବା ବୋଲିକରି କହେଲା, ସେ ଟାଇମରେ ମାନେ ହତାଶ ହେଇକରି ସେପ୍ଟେମ୍ବର 3ରୁ 5 ଭିତରେ ଅତାବିରା ଆରଏମସିରେ ଦୁଇ ତିନିଟା ଗାଁରେ ତାଲା ବନ୍ଦ ହେଲା। ଧୀରେ ଧୀରେ ସବୁଆଡ଼େ ତାଲା ବନ୍ଦ ହେଇଛି। ଆଉ ତୁମେ କହୁଛ ଯେ ପଞ୍ଜୀକରଣ ବେଲେ ତାଲା ବନ୍ଦ ହେଇଛେ। ଧର୍ମ ଜାଗାରେ ଗାଁ ଗ୍ରାମଦେବୀ ଦଶମତୀ ପୀଠ ସ୍ପଟରେ ସଭା ହଉଥିଲା, ସେଇ ସ୍ପଟରେ ଦହ ଦହ ଅସତ୍ କହିବାରଟା ଗୋଟେ ବିଧାୟକକେ ଶୋଭା ନାଇଁ ପାଇବାର। ଇନ୍ତା କଥାରୁ ବିବ୍ରତ ରହୁନ୍ ଆଉ ତାନେ ଶାଳୀନତା ସହିତ କହୁନ୍, ଗୋଟେ ଏମଏଲଏ ର ଶାଳୀନତା ରହିବାର କଥା। ଆଉ ଆମର 3 ନମ୍ବର ପ୍ରଶ୍ନ ଥିଲା ଯେ ତାନେ ଆମର 123ରୁ 127ଟା ଚାଷୀ ଆମର ଗାଁର ଟୋକନ ନୁହେଁ ଆସେ, ଟୋଟାଲ ଟୋକନ ନୁହେଁ ଆସେ, ସେମାନେ କେନ୍ତା କରିବେ? ଆପଣ କହିଥିଲେ ଚିନ୍ତା ନାଇଁ କରୁନ୍, ମୁଇଁ ଅଛେ, ସବୁ ଟୋକନକେ ମୁଇଁ ଆନମି ଆଉ ମୁଇଁ ବିକାମି। ମୁଇଁ ଜବାବ ଦଉଛେଁ। ମୁଇଁ ତାର ଇ ଯେନ୍ କଥା କହିଥିଲେ ଆପଣ, ତାର ଉତ୍ତରରେ ମୁଇଁ କହୁଛେଁ ଯେ ତାନେ ଆଉ ଗୋଟେ କଥା କହିଥିଲେ, ନାଇଁ, ଆଉ ଗୋଟେ କଥା କହିଲେ ସେଥି ସାଙ୍ଗେ ସାଙ୍ଗେ ପହଲା ଛୋଟ ଚାଷୀକେ ଆମେ ଦଉଛୁଁ, ତାପରେ ମିଡିୟମ ଚାଷୀକେ ଦଉଛୁଁ, ତାପରେ ବଡ଼ ଚାଷୀକେ ଦଉଛୁଁ। ଆଜ୍ଞା, ଆମର ଗାଁରେ ଆପଣ ଯେନ୍ କାର୍ଡ ରିନ୍ୟୁ, ତାନେ ଯେନ୍ କାର୍ଡ ଦେଇଛନ୍ ବିକବାର୍ ଲାଗି, ପହଲା ଫେଜରେ ଯାହା ଯାହା କାର୍ଡ ଦେଇଛନ୍, 60% ଚାଷୀର ଧାନ ଶାଗୁଆ ହେଇଥିଲା। ସେମାନେ ସେକେଣ୍ଡ ଫେଜରେ ପକେଇଥିଲେ, ତୁମେ ଫାର୍ଷ୍ଟ ଫେଜ କରିକରି ତାକୁ ଦେଇ ଦେଇଛ। ଯେନ୍ମାନେ ଫାର୍ଷ୍ଟ ଫେଜରେ ପକେଇଥିଲେ, ତାକେ 3 ନମ୍ବର ଫେଜ କରିକରି ତାକେ ଏବେ ତକ୍ ନୁହେଁ ଦିଅ ତେଲ ଟୋକନ, ବିକ୍ରି ବ୍ୟବସ୍ଥା ହେବା କେନ୍ତା କରି, ମାର୍କେଟ ଚଲବା କେନ୍ତା କରି? ତାନେ ଏନ୍ତା ବ୍ୟବସ୍ଥା ସାନି ଘାଟି କରି ତାନେ ଥୁଇଦେବ କେଁ? ଏତ୍କି ଦିନ ତକ୍ ତାନେ କେବେ ଏନ୍ତା ନାଇଁ ହେଇଥାଇ। ସିମ୍ପଲ କଥା ହେ, ତୁମେ ସବୁ ଟୋକନ ଦେଇଦିଅ। ସବୁ ଟୋକନ ଆସିଲେ କାଣା ଅସୁବିଧା ଅଛି? ତାନେ ଆମେ ଧୀରେ ଧୀରେ ବିକୁଥିମୁ, ଆମର ଡେଟ୍ ଆସିଲେ ଅସୁବିଧା କାଣା ଅଛି? ତ ତୁମେ ସବୁ ଟୋକନ ନାଇଁ ଦେଇକରି ବାହାନାବାଜି ବନ୍ଦ କର, ବାହାନାବାଜି ନାଇଁ କର। ଅସୁବିଧା କାଣା? ଆମେ ଧାନ ଚାଷ କରୁଛୁଁ, ଗଞ୍ଜେଇ ଆପୁ ଚାଷ ନାଇଁ କରବା ଯେ ଏତ୍କି ତାନେ କଟକଣା ତୁମେ କରବ। ତାପରେ 4 ନମ୍ବର କ୍ୱେଶ୍ଚନ ଥିଲା ମୋର ଯେ ତାନେ କିଛି ଦୁଷ୍ଟ ବ୍ୟକ୍ତି ଆମର 127 ଏକର ଜମିନ, ଆମର ଗାଁର ଆବାସ ଯୋଗ୍ୟ ଅନାବାଦୀ ଜଙ୍ଗଲ ଜମିନ, ଗୋଚର ଜମିନ ଆଉ ରୟତି ଜମିନ, ସେ ଭିତରୁ 36 ଏକର ମାଏଟ୍ ଚୋରି କରି ନେଇଯାଇଛନ୍ ଦୀର୍ଘ ଦିନ ହେଲା। ତାକେ ଆମେ ବହୁତ ଦିନ ହେଲାନ କମ୍ପ୍ଲେନ କରି କରି ଆସୁଛୁଁ, ସରପଞ୍ଚ ବି କହୁଛନ୍। ସେ ଅନେକ ଲୋକ ଯେନ୍ ଦୁଇ ତିନି ଲୋକ ଚୋରି ହେଇଛନ୍, ଚୋରି କରିଛନ୍, ସେ ଭିତରୁ ଗୋଟେ ଚୋର ହଉଛେ, ମାଟି ଚୋର ହଉଛେ ତମର ବିଜେପିର କର୍ମୀ ବଡଡୋଲର ଗୋଟେ ମେହେର ବୋଲିକରି ସେ ଅଛନ୍। ତୁମକୁ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ତାଙ୍କୁ ତାନେ କିଛି ବହୁତ କମ ଦିନ ଭିତରେ, ମାସେ 2 ମାସ ଭିତରେ ତାକେ ଡାକିକରି ତାର ସମାଧାନ କର। ଆଉ ଯେନ୍ 36 ଏକର ରୟତି ଜମିନ ହେ, ତାକେ ପାଟି କରି ଯେନ୍ତା ଥିଲା ହେନ୍ତା କରିଦିଅ। ତାର ଆନ୍ସର 1.1 ଶବ୍ଦ, ଗୋଟେ ଶବ୍ଦ, ଗୋଟେ ଅକ୍ଷର ବି ନାଇଁ କହିକରି ଚୁପ୍ ମାଇଲେ ବିଧାୟକ। ତାନେ ସେଥିର୍ ଲାଗି ମତେ ତାନେ ଖରାପ ଲାଗଲା ଯେ ମୋର ବିଧାୟକ, ଆମେ ମାନେ ଭୋଟ ଦେଇକରି ଜିତେଇଛୁଁ, ଏତ୍କି ତାନେ ଦୁର୍ବଲିଆ, ଏତ୍କି ତାନେ ଗୋଟେ ତାନେ ମୂର୍ଖାମି ବାଗିର କଥା କହୁଛନ୍, ଏନ୍ତା ଗୋଟେ ଶାଳୀନତା ନା ରଖି ଆଉ ଚାଷୀକେ ଅପମାନିତ କରୁଛନ୍ ଯାହା ତାହା କହିକରି। ଆଉ ଯେନ୍ ମିଟିଂରେ ସେ ଭାଷଣ ଦଉଛନ୍, ଇଆଡୁ ସିଆଡୁ କରି ବକୁଛନ୍, ସେ ମିଟିଂରେ ଚାଷୀ ନାଇଁନ, ସାତଟା କିଆଟା ଚାଷୀ ଅଛନ୍। 650 ଏକର ଜମିନର କେନାଲ କାମ ହେବା, 650 ଏକର ଜମିରେ 350ରୁ, 250ରୁ 300 ଚାଷୀ ଅଛନ୍, ସେ ଭିତରୁ ସାତଟା ଚାଷୀ ଅଛନ୍। ଏତ୍କି ତୁମକୁ ପ୍ରେମ କରୁଛନ୍ ଅଶ୍ୱିନୀ ଆଜ୍ଞା କଟାପାଲିର ଚାଷୀ। ଗୋଟେ ଦିନ ଥିଲା କଟାପାଲିର ଚାଷୀ 80% ଭୋଟ ତୁମକୁ ଦଉଥିଲେ। ଆଜି କାଣା ଏନ୍ତା କଲ ତୁମେ ଯେ ଗୋଟେ ବି ଚାଷୀ ତୁମ ନିକେ ନେଇ ଆସିଲେ, ଯେ ତୁମକୁ ତାନେ ଅଣଚାଷୀ ଆନିକରି ମିଟିଂ କରବାକେ ପଡଲା? ଅନ୍ତିମରେ ମୁଇଁ ଗୋଟେ କଥା କହେମି ଆପଣଙ୍କୁ ଯେ ଗୋଟେ କଥା କହିମି ଯେ ଯେନ୍ ଆପଣ କହିଛନ୍, ଜବାବ ଦେଇଛନ୍, କଟାପାଲି ଚାଷୀ ଗୋଟେ ବି ନାଇଁ ବଞ୍ଚିତ ହନ୍ ବୋଲିକରି, ଯଦି ଗୋଟେ ବି ଚାଷୀ ବଞ୍ଚିତ ନାଇଁ ହନ୍, ସବୁ ଚାଷୀ ବିକବେ। ମୋର ଏତ୍କିରି ମାନେ କହିବାର ସତ୍ତ୍ୱେ ବି ମୋର ମୁଁ ସରେଣ୍ଡର କରି କରି ତୁମର ପାଦେ ଗୁରସ ରୁକି କରି ଫୁଲମାଲ ଦେଇକରି ପୂଜା କରମି। ଆଉ ଯଦି ଗୋଟେ ବି ଚାଷୀ ରହିଗଲେ କାଣା ଅବସ୍ଥା ହେବା, ତୁମେ ନିଜକେ ନିଜେ ମାନେ ସେଥିର୍ ଲାଗି ଦାୟୀ ହେବ। ଆଉ ଏଇଟା ମୁଇଁ ଅଧିକ ନାଇଁ କହେ, ଖାଲି ଗୋଟେ କଥା, ଆଉ ଗୋଟେ କଥା କହିବି ମୁଇଁ ଲାଷ୍ଟରେ। ଇ ଯେନ୍ ବାରମ୍ବାର ଆନ୍ଦୋଳନ, ବାରମ୍ବାର ତୁମର କଥା କୁଟି, ଏଇଟା କାହୁଁ ହେଲା? ତୁମର ସବୁ ଏମଏଲଏ, ଏମପି ଗୋଟେ ଜାଗାରେ ଜମା ହୁଅ, କଲେକ୍ଟର, ସବ୍ କଲେକ୍ଟର ସବେ ଜମା ହୁଅ, ଆଉ କୃଷକ ସଂଗଠନ, ଚାଷୀ ନେତା, ଚାଷୀ ମାନେ ଆମେ ଜମା ହେମୁ, ଏକେରି ପାର୍କେ ଛିଡ଼ି ନେମା, କେଁ ସମସ୍ୟା ଅଛେ, ତାର ସମାଧାନ କାଣା ଅଛେ। ଆମର ଏଇ ଚାଷୀ ମାନେ ବି ଆନ୍ଦୋଳନ ନାଇଁ କରନ୍, କେ ଚାଷୀ ମାନେ ବି ଆଉ କିଏ ଇଏ ନାଇଁ କରନ୍, ସବୁ ପାର୍କେ ପଟିଯିବା। ଡେଟ୍ ଦିଅ, ତାରିଖ ଦିଅ କି ଚାଷୀ ମାନେ ତୁମକୁ ଯିମୁ କହ। ଏତ୍କି କହିକିରି ମୁଇଁ ରଖୁଛେ, ଧନ୍ୟବାଦ। ଆଉ ଇନୁ ଆଡ଼କେ ଚାଷୀମାନଙ୍କୁ ଅପମାନିତ ନାଇଁ କରବ, ଇ ଆଶା ରଖିକରି ମାନେ ଅନୁରୋଧ କରୁଛେ।